ହୁକୁମ ଦେବା ବାହାନାରେ ଭଣ୍ଡ ବାବାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଅସ୍ତରଙ୍ଗ ଅଞ୍ଚଳରୁ, କ୍ଷମା ଚାହିଁବି, ସତ୍ୟବାଦୀ ଅଞ୍ଚଳରୁ ଏଭଳି ଖବର ସାମ୍ନାକୁ ଆସିଛି। ସତ୍ୟବାଦୀ ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଦଳିତ ସାହିର ଶିବପ୍ରସାଦ ଭୋଇ ନିଜ ଘରେ ଏକ ତନ୍ତ୍ରପାଠ କରିଥିଲେ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ଆପଣ କେତେ ବର୍ଷ ହେଲାଣି ହୁକୁମ ଦଉଥିଲେ?
ଆଉ ପରିବାରରେ ଲାଗି ରହୁଥିବା ସମସ୍ୟାର ସମାଧାନ ଲାଗି ଖୋର୍ଦ୍ଧା ଅଞ୍ଚଳର ଜଣେ ମହିଳା ଏହି ଭଣ୍ଡ ବାବାଙ୍କ ଶରଣରେ ପଶିଥିଲେ। ଶୁକ୍ରବାର ସନ୍ଧ୍ୟାରେ ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ପୂଜା ସାମଗ୍ରୀ ଆଣିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ସମ୍ପୃକ୍ତ ମହିଳାଙ୍କୁ ମନ୍ଦିର ପଛପଟକୁ ନେଇ ଶିବ ଭୋଇ ଦୁଷ୍କର୍ମ କରିଥିବା ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଛି।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ଭୁଲ ହେଇଛି ବୋଲି ସ୍ୱୀକାର କରୁଛନ୍ତି। ଆପଣ କେତେ ବର୍ଷ ହେଲାଣି ହୁକୁମ ଦଉଥିଲେ ସେଠି?
ସମ୍ପୃକ୍ତ ମହିଳା ଏନେଇ ସତ୍ୟବାଦୀ ଥାନାରେ ଅଭିଯୋଗ କରିବା ପରେ ଭଣ୍ଡ ବାବାଙ୍କୁ ଗିରଫ କରିଛି ପୋଲିସ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ଯୋଉ
ସେ ତ କହୁଛନ୍ତି ମହିଳା, ମୁଁ ଆଉ କ'ଣ କରିବି?
ଆପଣ ସ୍ୱୀକାର କରୁଛନ୍ତି କି ସେମିତି କିଛି ଭୁଲ ହେଇଯାଇଛି?
ସେ ତ କହୁଛନ୍ତି ଭୁଲ ହେଇଛି ବୋଲି, ମୁଁ ସ୍ୱୀକାର କରୁଛି ଭୁଲ ହେଇଛି ବୋଲି।
ଭୁଲ ହେଇଛି ବୋଲି ସ୍ୱୀକାର କରୁଛନ୍ତି। ଆପଣ କେତେ ବର୍ଷ ହେଲାଣି ହୁକୁମ ଦଉଥିଲେ ସେଠି?
ଏ 2-4 ବର୍ଷ।
କ'ଣ କାହିଁକି ଏମିତି କଲେ? ଏମିତି ଭୁଲ କାହିଁକି କଲେ?
କହୁଛନ୍ତି ଭୁଲ ହେଇଛି ବୋଲି, ମୁଁ ଆଉ କ'ଣ କରିବି?
ଭୁଲ ହେଇଯାଇଛି ବୋଲି ସ୍ୱୀକାର କରୁଛନ୍ତି।